ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ସନ୍ତୋଷ ପାତ୍ର। ଓଡ଼ିଶା ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀଟିକୁ ବିଜେଡିର ଗଡ଼ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ 5 ଥର ନିର୍ବାଚିତ ହୋଇ ଆସିଛନ୍ତି। ଏବେ ପ୍ରଦୀପ ବିଜେଡିରୁ ତଡ଼ା ଖାଇବା ପରେ ଏହି ନିର୍ବାଚନ ମଣ୍ଡଳୀ ଉପରେ ବହୁତ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝୁଛନ୍ତି। ଏବେ ପ୍ରଦୀପ ବିଜେଡି ପାଇଁ ଯେତେ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି, ଦଳ ଏବେ ଚିନ୍ତାରେ ଅଛି ଯେ ଯାହାକୁ ଗୋପାଳପୁରରୁ ଟିକେଟ ଦେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଚେକ୍ ଦେଇପାରିବ। ଏବେ ଚର୍ଚ୍ଚା ହେଉଛି ଯେ ଗୋପାଳପୁର ବିଜେଡିରୁ ୟା ସନ୍ତୋଷ ପାତ୍ର ଓରଫ ସନ୍ତୁ ଆନ୍ନା ବିଧାୟକ ପ୍ରାର୍ଥୀ ହୋଇପାରନ୍ତି, କାରଣ ବର୍ତ୍ତମାନର ଯୁବଗୋଷ୍ଠୀଙ୍କ ମନରେ ଏବେ ସେ ବହୁତ ରାଜ କରୁଥିବା ବେଳେ ବିଭିନ୍ନ ମହଲରୁ ମଧ୍ୟ ତାଙ୍କୁ ପୁରସ୍କୃତ କରାଯିବା ସହ ଶୁଭେଚ୍ଛା ମଧ୍ୟ ମିଳୁଛି। ତତ୍ସହିତ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ସଭାକୁ ମଧ୍ୟ ଅତିଥିମାନେ ନିମନ୍ତ୍ରଣ ମିଳୁଛି ଏବଂ ସମର୍ଥନ ମଧ୍ୟ ମିଳୁଛି। ରାଜନୈତିକ କୋଣରୁ ଦେଖିବାକୁ ଗଲେ ଆଜିର ଦିନରେ ତାଙ୍କର ସଂଗଠନ ବହୁତ ଦ୍ରୁତ ଏବଂ ଅଟେ। ସମସ୍ତ ଯୁବକମାନଙ୍କ ହୃଦୟରେ ମଧ୍ୟ ସେ ଏବେ ରାଜ କରୁଥିବା ଦେଖିବାକୁ ମିଳୁଛି। ଏବେ ଚର୍ଚ୍ଚା ହେଉଛି ଯେ ସେ ହିଁ ଏକମାତ୍ର ଯେ କି ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେଇପାରିବେ। ସନ୍ତୋଷ ପାତ୍ରଙ୍କୁ ଦଳ ମଧ୍ୟ ପ୍ରାର୍ଥୀ କରିବ ବୋଲି ସନ୍ତୋଷ ପାତ୍ରଙ୍କ କିଛି ସମର୍ଥକ କହିବାର ଦେଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ବିଜେଡି ପାଇଁ ସନ୍ତୋଷ କେତେ ଲୋଡ଼ା ଏବଂ ଯଦି ସନ୍ତୋଷଙ୍କୁ ଦଳ ପ୍ରାର୍ଥୀ କରେ ତାହେଲେ ସେ ପ୍ରଦୀପଙ୍କୁ ଚେକ୍ ଦେଇ ବିଜେଡିକୁ ଜିତାଇ ପାରୁଛନ୍ତି କି ନାହିଁ। ବ୍ରହ୍ମପୁରରୁ ଶମ୍ଭୁ ଶେଖର ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।